ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଲୋକେ ଦୀପାବଳି ପର୍ବରୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳି ଅକ୍ଟୋବର ମାସରେ ପାଳନ କରାଯିବ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଏହି ବର୍ଷ ଦୀପାବଳି 31 ଅକ୍ଟୋବର 2024ରେ ପାଳନ କରାଯିବ। ଧନତେରାସ ଅକ୍ଟୋବର 29 ତାରିଖରେ 2024 ଧନତେରାସ ପାଳନ କରାଯିବ। ଏହି ଦିନ ଧନର ଦେବତା କୁବେର ଏବଂ ଧନ୍ୱନ୍ତରୀ ଦେବଙ୍କୁ ପୂଜା କରାଯାଏ। ଦୀପାବଳି 2024 ଶୁଭ ସମୟ ପଞ୍ଚାଙ୍ଗ ଅନୁଯାୟୀ କାର୍ତ୍ତିକ ମାସ ଅମାବାସ୍ୟା ଦିନ 31 ଅକ୍ଟୋବରରେ ଅପରାହ୍ନ 3ଟା 52 ମିନିଟରୁ ଆରମ୍ଭ ହେବ ଏବଂ 1 ନଭେମ୍ବରରେ ରାତି 6ଟା 36 ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 31 ତାରିଖରେ ଲକ୍ଷ୍ମୀ ପୂଜା ମଧ୍ୟ କରାଯାଇପାରିବ। ହିନ୍ଦୁ ଧର୍ମରେ ଦୀପାବଳିକୁ ଆଲୋକର ପର୍ବ ବୋଲି କୁହାଯାଏ। ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷର ଅମାବାସ୍ୟା ଦିନ ଦୀପାବଳି ପାଳନ କରାଯାଏ। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କ ସହ ଗଣେଶ ଓ କୁବେର ଦେବଙ୍କୁ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଦୀପାବଳି ଦିନ ମା ଲକ୍ଷ୍ମୀ ପୃଥିବୀକୁ ଭ୍ରମଣ କରିବାକୁ ଆସିଥାନ୍ତି ଏବଂ ତାଙ୍କ ଭକ୍ତମାନଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଯେଉଁ ଘରେ ସ୍ୱଚ୍ଛତା ରହିଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଆଗକୁ ଆସୁଅଛି ଧନତେରାସ ଏବଂ ଦୀପାବଳିର ମାହୋଲ। ଏହି ଦୁଇ ପର୍ବ ଧନକୁ ଜଡ଼ିତ କରେ। ସେଥିପାଇଁ ଏହି ଦୁଇ ଦିନ ଯାହା ବି କାମ କରାଯାଏ ଧନର ବୃଦ୍ଧି କରିବା ପାଇଁ। ଏହି ଦୁଇ ଦିନରେ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଜ୍ୟୋତିଷ ଅନୁଯାୟୀ କିଛି ଏମିତି ବସ୍ତୁ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଆମ ଘରକୁ ଧନର ଆଗମନ ହୋଇଥାଏ। ଏହି ପର୍ବ ହିନ୍ଦୁଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କୁହାଯାଇଥାଏ, ଏହି ଦିନ ଲକ୍ଷ୍ମୀ ପୂଜା କଲେ ଧନର ଅଭାବ ହୋଇନଥାଏ। ଦୀପାବଳି ଆସିବା ପୂର୍ବରୁ ଲୋକେ ନିଜ ଘର ଏବଂ ଆଖପାଖକୁ ପରିଷ୍କାର ଏବଂ ପରିଚ୍ଛନ୍ନତା କରିଥାନ୍ତି। ଏହାଦ୍ୱାରା ଭଗବାନ ଲକ୍ଷ୍ମୀ ବା ଭଗବାନ ଦେବୀ ଲକ୍ଷ୍ମୀ କୃପା କରିଥାନ୍ତି। ଦୀପାବଳି ପୂର୍ବରୁ ନେଇ ଲୋକଙ୍କର ମନରେ ଅତ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନା ରହିଥାଏ। ଆପଣ ଯଦି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ତେବେ ଏହା ଆହୁରି ଖାସ୍ ହୋଇଥାଏ। ଏଥିପାଇଁ ଆପଣଙ୍କୁ କିଛି ଜିନିଷକୁ ଧ୍ୟାନ ରଖି ନିଜ ଘରକୁ ଆଣିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା, ଏହି ଦୀପାବଳିରେ ଲକ୍ଷ୍ମୀ ପୂଜା ବ୍ୟତୀତ ଆପଣ କ'ଣ କରିଲେ ମାଙ୍କର କୃପା ଆପଣଙ୍କ ଉପରେ ରହିବ। ଦୀପାବଳି ଦିନ ଆପଣ ଏକ ପିପଳ ପତ୍ର ଆଣନ୍ତୁ ଏବଂ ଏହାକୁ ଠାକୁର ଘରେ ରଖନ୍ତୁ। ଯଦି ଚାହିଁବେ, ଏହି ଦିନ ଏହି ପିପଳ ଗଛ ଲଗାଇ ମଧ୍ୟ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ଧନର ଅଭାବ ହେବ ନାହିଁ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଦ୍ୱିତୀୟ ହେଉଛି, କିନ୍ନରଙ୍କୁ ଆମ ସମାଜରେ ଶୁଭ କାମରେ ମହତ୍ତ୍ୱ ଦିଆଯାଇଥାଏ। ବନ୍ଧୁଗଣ, କିନ୍ତୁ ଆପଣ ଜାଣିଛନ୍ତି କି କିନ୍ନରଙ୍କୁ ଖୁସି କରି ଆପଣ ମଧ୍ୟ ଧନୀ ହୋଇପାରିବେ? ଏଥିପାଇଁ ଆପଣଙ୍କୁ ଦୀପାବଳିରେ କିନ୍ନରଙ୍କୁ କିଛି ଉପହାର କିମ୍ବା ଟଙ୍କା ଦେଇ ତାଙ୍କଠୁ ଟଙ୍କିକିଆ ମୁଦ୍ରା ଆଣିବାକୁ ପଡ଼ିଥାଏ ଏବଂ ଏହାକୁ ଆପଣଙ୍କର ଲକରରେ ରଖିବାକୁ ପଡ଼ିବ। ଫଳରେ କେବେ ବି ଆପଣଙ୍କର ଧନର ବା ଟଙ୍କାର ଅଭାବ ହେବ ନାହିଁ, ଆପଣଙ୍କର ଟଙ୍କାର ଅଭାବ ହେବ ନାହିଁ ଏବଂ ଆପଣଙ୍କର ମାର୍ଗ, ଭବିଷ୍ୟତର ମାର୍ଗ ମଧ୍ୟ ଖୋଲିଯିବ। ଏହି ଦୀପାବଳିରେ ଆପଣ ଧଳା ବସ୍ତ୍ର ମଧ୍ୟ ଦାନ କରନ୍ତୁ। ଆପଣ ମଧ୍ୟ ଧଳା ମିଠା ଏବଂ ଧଳା ବସ୍ତ୍ର ନେଇପାରିବେ। ଏହାଦ୍ୱାରା ପୁଣ୍ୟଫଳ ମିଳିଥାଏ। ଏପରି କରିବା ଦ୍ୱାରା ଆପଣଙ୍କର ଘରେ ଟଙ୍କାର ଅଭାବ ରହିବ ନାହିଁ। ଦୀପାବଳି ଦିନ ଆପଣ ଘରକୁ ଟଙ୍କା କିମ୍ବା କିଛି ମାଗିବାକୁ ଆସିଥିବା ବ୍ୟକ୍ତିଙ୍କୁ କେବେ ହେଲେ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ନିଶ୍ଚୟ ତାକୁ ଦିଅନ୍ତୁ। ଦୀପାବଳି ଦିନ ବରଗଛ ତଳେ ଘିଅ କିମ୍ବା ଦୀପ ନିଶ୍ଚୟ ଜଳାନ୍ତୁ ଏବଂ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରୁ ଦାରିଦ୍ରତା ଦୂର ହୋଇଯିବ। ସାଙ୍ଗମାନେ, ଆଗକୁ ଆସନ୍ତୁ ଜାଣିବା ଅନୁଚିନ୍ତା। ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା କରିବା ଦ୍ୱାରା ଆମମାନଙ୍କୁ ନିଶ୍ଚିତ ଭାବରେ ମୋଟିଭେସନ୍ ମିଳିଥାଏ, ଯାହାଫଳରେ ଆପଣମାନଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଏଇ ମାଧ୍ୟମରେ ପାଇପାରିବେ।
ବନ୍ଧୁଗଣ, ମନେ ରଖନ୍ତୁ, ଦୋକାନରେ ଭଲ ବ୍ୟବସାୟ ହେବା ପାଇଁ 7ଟି କଉଡ଼ିକୁ କେଶରରେ ଗୋଳାଇ ହଳଦିଆ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରବିବାର ଦିନ ବରଗଛ ପତ୍ରରେ ନିଜର ମନସ୍କାମନା ଲେଖି ନଦୀ ଜଳରେ ଭସାଇ ଦେବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। ବିବାହଯୋଗ୍ୟ ଯୁବକ ଯୁବତୀଙ୍କର ଯଦି ବିବାହ ହୋଇପାରୁନଥାଏ, ତେବେ ମନେ ରଖନ୍ତୁ, ସେମାନେ ଘରର ଉତ୍ତର ପଶ୍ଚିମ ଦିଗରେ ଥିବା କୋଠରୀରେ ଶୋଇବା ଦ୍ୱାରା ବିବାହ ପ୍ରସ୍ତାବ ଆସିଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ବିବାହଯୋଗ୍ୟ କନ୍ୟାର ତକିଆ ତଳେ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ରଖିବା ଦ୍ୱାରା ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ଯଦି ବିବାହଯୋଗ୍ୟ ପୁତ୍ର କିମ୍ବା କନ୍ୟାମାନେ ଲଗାତାର 13 ଦିନ ପର୍ଯ୍ୟନ୍ତ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ବିବାହରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି ବିବାହଯୋଗ୍ୟ ପିଲାମାନେ ବିବାହ ପାଇଁ ରାଜି ନ ହେଉଥାନ୍ତି, ତେବେ ତାଙ୍କ ଶୋଇବା ଘରେ ଗୋଟିଏ କାଚ ପାତ୍ରରେ କ୍ରିଷ୍ଟାଲ ବଲ୍ବ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ବିବାହଯୋଗ୍ୟ ଯୁବକ ଯୁବତୀଙ୍କର ଯଦି ବିବାହ ହୋଇପାରୁନଥାଏ, ତେବେ ତାଙ୍କ ଶୋଇବା ଘରର ରଙ୍ଗ ହାଲକା ଗୋଲାପୀ କିମ୍ବା ହଳଦିଆ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କଲେ ମଙ୍ଗଳ ହେବ। କୁଆଁରୀ କନ୍ୟାମାନେ ଶୀଘ୍ର ବିବାହ କରିବା ପାଇଁ ହେଲେ ଗୁରୁବାର ବ୍ରତ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଯଦି ଜାତକରେ ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦ୍ୱାଦଶରେ ଘରେ ମଙ୍ଗଳ ରହିଥାଏ, ତେବେ ମାଙ୍ଗଳିକ ଯୋଗର ହୋଇଥାଏ। ଏହାଦ୍ୱାରା ବିବାହ ଡେରିରେ ହୋଇଥାଏ ଏବଂ ବିବାହ ଉପରେ ମତଭେଦ ଦେଖାଦେଇଥାଏ।
ମଙ୍ଗଳ ଦୋଷରୁ ମୁକ୍ତି ପାଇଁ ମଙ୍ଗଳବାର ବ୍ରତ କରିବା ଉଚିତ ଏବଂ ଘଟ ବିବାହ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଜାତକରେ ଯଦି ସପ୍ତମ ଘରେ ଶନି ରହିଥାନ୍ତି, ତେବେ ବିବାହରେ ବିଭିନ୍ନ ପ୍ରକାରର ସମସ୍ୟା ଆସିଥାଏ। ତେଣୁ ପ୍ରତିକାର କରିବା ଉଚିତ ହୋଇଥାଏ। ଯେଉଁ ଲୋକମାନେ ସୁନ୍ଦର ଏବଂ ଗୁଣବତୀ ବୋହୂ ଘରକୁ ଚାହୁଁଥାନ୍ତି, ତେବେ ଗୁରୁବାର ଏବଂ ରବିବାର ଦିନ ପୁଅର ନଖ କାଟି ରୋଷେଇ ଘର ଚୁଲିରେ ଜଳାଇ ଦେବା ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ। ଘରର ଉତ୍ତର ଦିଗରେ ଲକ୍ଷ୍ମୀଙ୍କର ଫଟୋ ଏବଂ କୁବେରଙ୍କର ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଘରର ପୂର୍ବ ଦିଗରେ ଏବଂ ଦକ୍ଷିଣ ଦିଗରେ ପ୍ରକୃତିର ଚିତ୍ର ଥିବା ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏବଂ ଧନଲାଭ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ବାସ୍ତବରେ ବିଛା ଏକ ପ୍ରାଣୀ। ଏହା ପ୍ରାୟତଃ ଛୋଟ ସ୍ଥାନରେ ଲୁଚି ରହିଥାନ୍ତି ଏବଂ ଏହାର ବିଷ ବହୁତ ଶକ୍ତିଶାଳୀ ହୋଇଥାଏ। ଏହି ଜୀବ ସହିତ ଜଡ଼ିତ କୌତୂହଳର ବିଷୟ ହେଉଛି, ଏହାର ଜନ୍ମ ହେବା ମାତ୍ରେ ତାର ମାକୁ ଖାଇଥାଏ। ଏକ ମହିଳା ବିଛା ଏକ ସମୟରେ ଅତି କମରେ 100 ପିଲା ଜନ୍ମ ଦେଇଥାଏ। ସୁରକ୍ଷା ଦୃଷ୍ଟିରୁ ସେ ସେମାନଙ୍କୁ ନିଜ ପିଠିରେ ନେଇଥାଏ। ଏହି ସମୟ ମଧ୍ୟରେ ବିଛା ମାଙ୍କର ମାଂସ ଖାଇ ସେମାନଙ୍କର ପେଟ ଭରିଥାନ୍ତି। ଏହି ମହିଳା ବିଛା ଶରୀରର ଶୂନ୍ୟ ନ ହେବା ପର୍ଯ୍ୟନ୍ତ କିମ୍ବା ନ ମରିବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିଥାଏ। Thank you so much.